ସାଙ୍ଗମାନେ, ଓଡ଼ିଆ ଟ୍ରେଡର୍ସକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ହେଉଛି 10 ଫେବୃଆରୀ, 10 ଫେବୃଆରୀ ନିଫ୍ଟି ଚାର୍ଟ। ମୁଁ ଏ ଟ୍ରେଡ଼ଟା ନେଇଥିଲି, ଆର ସର୍ଟ ଭିଡ଼ିଓ ସେୟାର କରିଦେଇଛି। ଏ ଟ୍ରେଡ଼ଟା ନେବାର କାରଣ କ'ଣ ଥିଲା, ସେଇଟା ମୁଁ ଏବେ ବୁଝ। ଦେଖନ୍ତୁ, ଆମର ଗୋଟେ ରେଜିଷ୍ଟାନ୍ସ ଥିଲା 17,830ରେ ଗୋଟେ ରେଜିଷ୍ଟାନ୍ସ ଥିଲା। ମୁଁ ଏଇଟା ପୂର୍ବ ଭିଡ଼ିଓରେ ଏ ରେଜିଷ୍ଟାନ୍ସଟା ମୁଁ ଆପଣମାନଙ୍କୁ କହିଥିଲି। ରେଜିଷ୍ଟାନ୍ସ ଥିଲା 17,830ରେ। ଦେଖନ୍ତୁ, ବଢ଼ିଆ ଭାବରେ ୱାର୍କ କରିଛି ରେଜିଷ୍ଟାନ୍ସଟା। ଦେଖନ୍ତୁ, ଟ୍ରେଡ୍ ନେବାର କାରଣ କ'ଣ ଥିଲା? ଏଇଟା ଆମର ଗୋଟେ ଟ୍ରେଣ୍ଡ ଲାଇନ୍ ଡ୍ର ହେଇଛି। ଟ୍ରେଣ୍ଡ ଲାଇନ୍ଟା ମୁଁ ଅଲଗା ଭିଡ଼ିଓରେ ବତେଇବି, ଟ୍ରେଣ୍ଡ ଲାଇନ୍ କେମିତି ଡ୍ର କରିବେ। ଦେଖନ୍ତୁ, ଏଠି ଟ୍ରେଡ୍ ନେବାର କାରଣ କ'ଣ ଥିଲା? ଟ୍ରେଣ୍ଡ ଲାଇନ୍ ପାଖରେ, ଟ୍ରେଣ୍ଡ ଲାଇନ୍ ଜଷ୍ଟ ତଳକୁ ଗୋଟେ ହ୍ୟାମର କ୍ୟାଣ୍ଡେଲ୍ ହେଇଛି। ଆଉ ମୁଁ ତ ଏ ହ୍ୟାମର କ୍ୟାଣ୍ଡେଲ୍ ଦେଖିକି ଟ୍ରେଡ୍ ନେଇନଥିବି। ଆଉ ଦୁଇଟା କନଫର୍ମେସନ୍ କି ଗୋଟିଏ କନଫର୍ମେସନ୍ ହେଲେ ଯାଇକି ଟ୍ରେଡ୍ ନେବା କଥା। ଦେଖନ୍ତୁ, ହ୍ୟାମର କ୍ୟାଣ୍ଡେଲ୍ ହେଲା, ଟ୍ରେଣ୍ଡ ଲାଇନ୍କୁ ବ୍ରେକ୍ କରିଛି, ତାପରେ ରେଜିଷ୍ଟାନ୍ସକୁ ବ୍ରେକ୍ କରିଛି। ମାର୍କେଟ ଗୋଟିଏ କ୍ୟାଣ୍ଡେଲରେ ରେଜିଷ୍ଟାନ୍ସକୁ ବ୍ରେକ୍ କରିଛି। ବ୍ରେକ୍ଆଉଟ୍ ଦେଲା ପରେ ମୁଁ ଯାଇକି ଏ ଟ୍ରେଡ଼ଟା ନେଲି। କିନ୍ତୁ ଏତିକି ନୁହେଁ ଯେ 3 ମିନିଟ୍ କ୍ୟାଣ୍ଡେଲ୍ ଫ୍ରେମ୍ରେ ଦେଖନ୍ତୁ, ଟାଇମ୍ ଫ୍ରେମ୍ରେ, 3 ମିନିଟ୍ ଟାଇମ୍ ଫ୍ରେମ୍ରେ ଦେଖନ୍ତୁ, 3 ମିନିଟ୍ ଟାଇମ୍ ଫ୍ରେମ୍ରେ ଗୋଟେ ଇନଭର୍ଟେଡ଼ ହ୍ୟାମର ହେଇଛି। ଇଏ ବି bullish movement, bullish indicator candle. ଦେଖନ୍ତୁ, 3 ମିନିଟ୍ କ୍ୟାଣ୍ଡେଲରେ ଆମର ମାର୍କେଟ ଯେତେବେଳେ ଓପନ୍ ହେଲା, ତାପରେ ଆମକୁ ଗୋଟିଏ ଏମ୍ ପ୍ୟାଟର୍ନର ଦେଖିବାକୁ ମିଳିଥିଲା। 3 ମିନିଟ୍ରେ ମାର୍କେଟ ଏମିତି ଉଠିଲା, 3 ମିନିଟ୍ ପୁରା M pattern, perfect M pattern. ଦେଖନ୍ତୁ, ଗୋଟେ ମର୍ଣ୍ଣିଂ ଷ୍ଟାର ହେଲା 3 ମିନିଟ୍ ଟାଇମ୍ ଫ୍ରେମ୍ରେ। ମୁଁ ଏଠି କଲ୍ଟି ନେଇଥାନ୍ତି, କିନ୍ତୁ ନ ନେବାର କାରଣ ହେଉଛି 5 ମିନିଟ୍ ଟାଇମ୍ ଫ୍ରେମ୍ରେ କିଛି କନଫର୍ମେସନ୍ ନଥିଲା। ଦେଖନ୍ତୁ, 5 ମିନିଟ୍ ଟାଇମ୍ ଫ୍ରେମ୍ରେ ଯେଉଁଠି 3 ମିନିଟ୍ ଟାଇମ୍ ଫ୍ରେମ୍ରେ ଏଠି ମର୍ଣ୍ଣିଂ ଷ୍ଟାର ହେଇଥିଲା, 5 ମିନିଟ୍ ଟାଇମ୍ ଫ୍ରେମ୍ରେ ଏଠି କିଛି ବି ସେମିତି ଇନଫର୍ମେସନ୍ ନାହିଁ ଯିଏକି କଲ୍ ନେଇ ହେବ। ପୁଣି ସେମିତି ଜଷ୍ଟ ଦେଖନ୍ତୁ, 3 ମିନିଟ୍ ଟାଇମ୍ ଫ୍ରେମ୍ରେ ମାର୍କେଟ ଏମ୍ ପ୍ୟାଟର୍ନ ହେଲା। ଯେଉଁଠି ଡେର ହାଇରେ ଗୋଟେ ରେଜିଷ୍ଟାନ୍ସ ଆମର ହେଉଥିଲା, ସେଇଠୁ ପୁରା ଫେରିଲା ମାର୍କେଟ, ଏମ୍ ପ୍ୟାଟର୍ନ ପରଫେକ୍ଟ ହେଇଗଲା। ଆଉ ଏଇ ସିଧାରେ ଦେଖନ୍ତୁ, ନେକ୍ ଲାଇନ୍ ସିଧାରେ ଆମର।